ଛାତ୍ରୀ ମୌମିତାଙ୍କୁ ନ୍ୟାୟ ଦାବିରେ ଦୀନକୃଷ୍ଣ କଲେଜ ଛାତ୍ରୀ ନିବାସ ପକ୍ଷରୁ ଶୋଭାଯାତ୍ରା। କଲିକତା ଆରଜିକର ମେଡିକାଲ କଲେଜର ଡାକ୍ତରୀ ଛାତ୍ରୀ ମୌମିତା ଦେବନାଥଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଅଭିଯୁକ୍ତମାନଙ୍କୁ ଯଥାଶୀଘ୍ର ଗିରଫ କରି ସେମାନଙ୍କ ବିରୁଦ୍ଧରେ କଠୋର ଦଣ୍ଡବିଧାନ ଦାବିରେ ଦୀନକୃଷ୍ଣ ମହାବିଦ୍ୟାଳୟ ଜଳେଶ୍ୱରର ଛାତ୍ରୀ ନିବାସର ଅନ୍ତେବାସୀଙ୍କ ପକ୍ଷରୁ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ଶତାଧିକ ଛାତ୍ରୀ ହାତରେ ବ୍ୟାନର ଓ ପ୍ଲାକାର୍ଡ ଧରି ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରିବା ସହିତ ମୌମିତା ଦେବନାଥ ଅମର ରହେ, ଦୋଷୀଙ୍କୁ ଦଣ୍ଡ ଆମର ଦାବି ଇତ୍ୟାଦି ନାରା ଦେବା ସହିତ ଦେଶରେ ମଦ, ଡ୍ରଗ୍ସ ଆଦି ମାରାତ୍ମକ ମାଦକ ଦ୍ରବ୍ୟର ଅବାଧ କାରବାର ଓ ସାମାଜିକ ଗଣମାଧ୍ୟମର ଅପବ୍ୟବହାର ଯୁବ ସମାଜକୁ ଅଧିକ ବିପଥଗାମୀ କରିଛି। ଫଳରେ ଝିଅ ଓ ମହିଳାଟିଏ ଆଜିର ଦିନରେ କୌଣସି ସ୍ଥାନରେ, ଏପରିକି ନିଜ ଘରେ ମଧ୍ୟ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ପ୍ରତିଦିନ ଦେଶର କୋଣ ଅନୁକୋଣରୁ ବିଭିନ୍ନ ଗଣମାଧ୍ୟମରେ ଦୁଷ୍କର୍ମ, ହତ୍ୟାର ଖବର ଦେଖିବାକୁ ମିଳିଛି। ତେଣୁ ଅବାଧ ନିଶା କାରବାର, ସାମାଜିକ ଗଣମାଧ୍ୟମର ଅପବ୍ୟବହାର ଓ ଦୁଷ୍କର୍ମକାରୀଙ୍କ ବିରୋଧରେ କଠୋର ଦଣ୍ଡବିଧାନ ପ୍ରଣୟନ କରିବାକୁ ସେମାନେ ଦାବି କରିଥିଲେ। ସମାଜସେବୀ ସସ୍ମିତା ମହାନ୍ତି ଓ କୃଷ୍ଣାରାଣୀ ସାହୁଙ୍କ ପ୍ରତ୍ୟକ୍ଷ ସଞ୍ଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶ୍ରେୟାଶ୍ରୁତି ପ୍ରଧାନ, ଶୁଭଶ୍ରୀ ଗିରି, ଅନିତା ଜେନା, ଝାନ୍ସୀ ସାହୁଙ୍କ ସମେତ ଶତାଧିକ ଛାତ୍ରୀ ଅଂଶଗ୍ରହଣ କରିଥିଲେ।
ଗୋଟେ ପରିଚୟଟା ଦେବେ।
କୃଷ୍ଣାରାଣୀ ସାହୁ, ସାମାଜିକ କର୍ମୀ।
ଆଜିର କାର୍ଯ୍ୟକ୍ରମ ବାବଦରେ କ'ଣ କହିବେ?
ଆରଜିକର ମେଡ଼ିକାଲ କଲେଜରେ ଡକ୍ଟର ମୌମିତା ଦେବନାଥ ଯେଉଁ ପିଜି ଛାତ୍ରୀଙ୍କୁ ଯେଭଳି ଭାବରେ ବଳାତ୍କାର କରାହେଇଛି, ତାର ଏପର୍ଯ୍ୟନ୍ତ ଦୋଷୀକୁ ଧରାଯାଇନି। ଆଜକୁ ଏତେ ଦିନ ବିତି ଯାଇଥିଲେ ବି, 9 ତାରିଖ ଘଟଣା ଘଟିଥିଲା, ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବା ଏବଂ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବା। ତା ଛଡ଼ା ଏଇ ଯେଉଁ ସବୁ କାରଣରୁ ଆଜି ଏସବୁ ହେଉଛି, ମଦକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଏବଂ ଟିଭି, ମୋବାଇଲରେ ଅଶ୍ଳୀଳତାର ଯେଉଁ ପ୍ରଚାର, ପର୍ଣ୍ଣୋଗ୍ରାଫିର ଯେଉଁ ପ୍ରଚାର ଚାଲିଛି, ତାକୁ ସମ୍ପୂର୍ଣ୍ଣ ବନ୍ଦ କରିବା, ଏଇସବୁ ଦାବି ରହିଛି। ଏବଂ ତା ସହିତ ଆଉ ଗୋଟେ ବଡ଼ ଦାବି ରହିଛି, ମା ଭଉଣୀମାନଙ୍କର ଯେଉଁ ସୁରକ୍ଷା, ନିରାପତ୍ତା ଯୋଗାଇ ଦେବା, ଏଇଟା ସରକାରଙ୍କ ନିକଟରେ ଦାବି କରାଯାଉଛି। ଏବଂ ଏଇ ଯେଉଁ ଆଜି ଯେଉଁ ଏଭଳି ଭାବରେ ହତ୍ୟାକାଣ୍ଡ ଚାଲିଛି, ତାର ଏପର୍ଯ୍ୟନ୍ତ ଦୋଷୀକୁ ଧରାଯାଇ ନାହିଁ। ତେଣୁ ଦୋଷୀକୁ ଧରିବା ଏବଂ କଠୋର ଦଣ୍ଡ ଦେବା ଯେପର୍ଯ୍ୟନ୍ତ ନ ହୋଇଛି, ଆମର ଏଇ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଏଇ ଆନ୍ଦୋଳନ ଜାରି ରହିବ। ସେହି ପର୍ଯ୍ୟାୟରେ ବି ଆଜି ଡିକେ କଲେଜ ଛାତ୍ରୀମାନଙ୍କୁ ନେଇକି ଆମର ଏଇ ଆନ୍ଦୋଳନ ରହିଛି ଏବଂ ଆଗାମୀ ଦିନରେ ଆମ ତରଫରୁ ଆନ୍ଦୋଳନ କାର୍ଯ୍ୟକ୍ରମ ଜାରି ରହିବ।
ଧନ୍ୟବାଦ। ସେ ନାଁଟା କ'ଣ କହିଲେ?
ଶ୍ରୀୟଶ୍ରୁତି ପ୍ରଧାନ।
ଆଜିର କାର୍ଯ୍ୟକ୍ରମ ବାବଦରେ କ'ଣ କହିବେ?
ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେବାର କାରଣ ହେଉଛି, ଯେଉଁ ଡକ୍ଟର ଛାତ୍ରୀଙ୍କୁ ଦୁଷ୍କର୍ମ ହେଇଛି, ତାଙ୍କୁ ନ୍ୟାୟ ଦେବା ପାଇଁ ଆମେ ଏକତ୍ରିତ ହେଇଛୁ। ତାଙ୍କୁ ଦୁଷ୍କର୍ମର ମାନେ ଅପରାଧୀ ଯେଉଁମାନେ, ତାଙ୍କୁ ଦଣ୍ଡ ମିଳିବା ପାଇଁ, କଠୋରରୁ କଠୋର ଦଣ୍ଡ ପାଇଁ ଆମେ ଦାବି କରୁଛୁ। ସରକାର ତାଙ୍କ ପାଇଁ ଉଚିତ ପଦକ୍ଷେପ ନିଅନ୍ତୁ। ମଦ ଆଉ ସୋସିଆଲ ମିଡ଼ିଆରେ ଯେଉଁ ଶାଳୀନତା ଭାବରେ, ଅଶାଳୀନତା ଭାବରେ ଯେଉଁ ଭିଡ଼ିଓ ଭାଇରାଲ କରୁଛନ୍ତି ଝିଅମାନେ, ତାହା ବନ୍ଦ ହେଉ।
ନାଁ କ'ଣ କହିଲେ?
ଶୁଭଶ୍ରୀ ଗିରି।
କେଉଁ କଲେଜରେ ପଢ଼ୁଛ?
DK college, Jaleswar.
ଆଜିର କାର୍ଯ୍ୟକ୍ରମ ବାବଦରେ କ'ଣ କହିବେ?
ଆଜି ଆମେ ଏଠି ଏକତ୍ରିତ ହେଇଛୁ ଡକ୍ଟର ମୌମିତା ଦେବନାଥଙ୍କ ଦୁଷ୍କର୍ମ ପାଇଁ। ଆମେ ଡେଲି ନ୍ୟୁଜ୍ରେ ଶୁଣିବା ପାଇଁ ପାଉଛୁ, ଗୋଟେ ନା ଗୋଟେ ଦୁଷ୍କର୍ମ ନିହାତି ଚାଲିଛି। ଆମେ ଚାହୁଁଛୁ ଡକ୍ଟର ମୌମିତା ଦେବନାଥଙ୍କ ହତ୍ୟାକାରୀଙ୍କୁ କଠୋର କଠୋର ଭାବରେ ଦଣ୍ଡ ମିଳୁ ଏବଂ ନାରୀ ଜାତିର ନାରୀମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଉ।
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।